କଳାହାଣ୍ଡି ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ଛତିଶଗଡ଼ର ଏକ ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ବିଜେପି ଦଳ ଭୋଟରମାନଙ୍କୁ ପ୍ରଭାବିତ କରୁଥିବା ବିରୋଧୀମାନଙ୍କର ଅଭିଯୋଗ ସତ୍ୟ ପ୍ରମାଣିତ ହୋଇଛି। ଏହାସହ ମଙ୍ଗଳବାର ଭୋଟ ଗ୍ରହଣ ହେବାକୁ ଥିବା ଥୁଆମୂଳ ରାମପୁର ବ୍ଲକର ଡୁମେରପଦରଠାରେ ବିଜେପି ପକ୍ଷରୁ ଟଙ୍କା ବଣ୍ଟା ହେଉଥିବା ଧରାପଡ଼ିଛି। ଏକ ଇନୋଭା ଗାଡ଼ି ସହିତ ଚାରୋଟି ଗାଡ଼ିକୁ ରବିବାର ଅପରାହ୍ନ 2ଟାରେ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ପୋଲିସ ନଗଦ 2,11,000 ଟଙ୍କା ଜବତ କରିଛି। ଏହି ଘଟଣାରେ ତିନି ଜଣ ଡ୍ରାଇଭରଙ୍କ ସମେତ ଛତିଶଗଡ଼ର ବିଜେପି ନେତା ଲୋକେଶ କାବାଡ଼ିଆ, ଚମ୍ପତଲାଲ ପ୍ରଜାପତି, ସୁଶାନ୍ତ ରାଉତଙ୍କ ସମେତ ନଅ ଜଣଙ୍କୁ ଥୁଆମୂଳ ରାମପୁର ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଥୁଆମୂଳ ରାମପୁର ବ୍ଲକ ତୁମେରପଦର ଗ୍ରାମରେ ଚାରୋଟି ଗାଡ଼ିରେ ବିଜେପିର ସ୍ଥାନୀୟ ନେତା କର୍ମୀ ଓ ଛତିଶଗଡ଼ର କର୍ମୀ ପହଞ୍ଚି ଭୋଟରମାନଙ୍କୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ ଟଙ୍କା ବାଣ୍ଟିବା ପାଇଁ ଉଦ୍ୟମ କରିଥିଲେ। ସଦର ଏସ୍ଡିପିଓ ବିରଞ୍ଚି ପ୍ରସାଦ ଦେହୁରା, ଥୁଆମୂଳ ରାମପୁର ଥାନା ଅଧିକାରୀ ଶ୍ରୀନିବାସ ସେଠୀ ସଦଳବଳ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଥିଲେ। ଏହାସହ ଜବତ ଗାଡ଼ିରୁ ବିଜେପିର ଦଳୀୟ ପତାକା, ପୋଷ୍ଟର, ବ୍ୟାନର ଏବଂ ପ୍ରଚାରପତ୍ର ଆଦି ମିଳିଛି ବୋଲି କଳାହାଣ୍ଡି ଏସ୍ପି ବ୍ରିଜେଶ କୁମାର ରାୟ ଖବରଦାତାମାନଙ୍କୁ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।